ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଦଳୀ ଗାଡ଼ିରେ ହେଉଥିଲା ଗଞ୍ଜେଇ କାରବାର। କନ୍ଧମାଳରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ଭଞ୍ଜନଗର ଅବକାରୀ ଟିମ୍। କଦଳୀ କାନ୍ଧି ତଳେ ଲୁଚାଇ ଚାଲାଣ ହେଉଥିଲା 100 କେଜି ଗଞ୍ଜେଇ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ପୁଣି ଗିରଫ ହେଲେ ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ଜାମିନରେ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ପୂର୍ବରୁ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଡକାୟତି ଉଦ୍ୟମ କରୁଥିଲେ, ଧରାପଡ଼ିଲେ। 9 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା କେନ୍ଦୁଝର ଟାଉନ ପୋଲିସ। ଅଭିଯୁକ୍ତଙ୍କ ପାଖରୁ 5 ବନ୍ଧୁକ, ଗୁଳି, କାର ଜବତ। ମହାକାଳ ଗ୍ରୁପ ନାଁରେ ଚଳାଇଥିଲେ ଆତଙ୍କରାଜ। ପୋଲିସ ହାତରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ସୁରାଗ। 5ରୁ 6 ଜଣଙ୍କୁ ଚାଲିଛି ପଚରାଉଚରା। 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କର ପ୍ରତୀକାତ୍ମକ ଶବ ସତ୍କାର। ଗଜପତି ଜିଲ୍ଲାରୁ ଆସିଲା ଅଭାବନୀୟ ଖବର। ପୁଅଙ୍କର କୌଣସି ସନ୍ଧାନ ନ ମିଳିବାରୁ ପ୍ରତୀକାତ୍ମକ ଶବ କରି ବାପ ପୁଅଙ୍କ ସ୍ମୃତିରେ ଜାଳିଲେ ଚିତା। ଦେଖିବା ସମ୍ପୂର୍ଣ୍ଣ ଖବର। କଦଳୀ ଗାଡ଼ିରେ ଚାଲିଥିଲା ଗଞ୍ଜେଇ କାରବାର, ଜଣେ ଗିରଫ। ଭଞ୍ଜନଗର ଅବକାରୀ ବିଭାଗ ଏକ କଦଳୀ କାନ୍ଧି ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରିବା ସହିତ ଚାଳକକୁ ଗିରଫ କରିଛି। କନ୍ଧମାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଗାଡ଼ି ସହିତ ଗଞ୍ଜେଇ ଧରିଛି ଅବକାରୀ ଟିମ୍। ଅଭିଯୁକ୍ତ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଞ୍ଚଳର ସୁବ୍ରତ ପ୍ରଧାନ। ଗାଡ଼ିକୁ ତଲାସି କରିବା ପରେ 30ଟି କଦଳୀ କାନ୍ଧି ତଳେ 4ଟି ବସ୍ତାରେ ଗଞ୍ଜେଇ ରହିଥିଲା। ସେଗୁଡ଼ିକର ଓଜନ 100 କେଜି ଥିବା ଜଣାପଡ଼ିଛି। ଏନେଇ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାସ୍ତାରେ ମୃତଦେହ ରଖି ଧାରଣା ଦେଲେ ଲୋକେ। ପାଟନାଗଡ଼ କଲେଜ ଛକରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଗତ 29 ତାରିଖରେ ବେଲପଡ଼ା ଥାନା କପାଣିଠାରେ ଏକ ସଡ଼କ ଦୁର୍ଘଟଣାରେ ବଡ଼ପଡ଼ାର ସୁରଜ ତାଣ୍ଡିଙ୍କର ମୃତ୍ୟୁ ହୋଇଥିଲା। ଏନେଇ କ୍ଷତିପୂରଣ କିମ୍ବା କୌଣସି ତଦନ୍ତ ନ ହେବାରୁ ଆଜି ଗାଁ ଲୋକେ ରାସ୍ତାରୋକ କରିଥିଲେ। ମହାକାଳପଡ଼ା ତହସିଲଦାର ପୁଣି ଗିରଫ। ଦୁର୍ନୀତି ଅଭିଯୋଗରେ ଦୁଇ ଦୁଇ ଥର ଗିରଫ ହେଲେଣି ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ପ୍ରଥମେ 20,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ଆଉ ଜାମିନରେ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପୁଣି ଗିରଫ ହୋଇଛନ୍ତି। 190% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ତଦନ୍ତରୁ ସାମ୍ନାକୁ ଆସିଥିଲା। 4ଟି ଦାମୀ କୋଠା, 7ଟି ବହୁମୂଲ୍ୟ ପ୍ଲଟ୍, 18 ଲକ୍ଷ ଟଙ୍କା ବ୍ୟାଙ୍କ ଜମାରାଶି, ନଗଦ 1,55,000 ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ଏହା ପୂର୍ବରୁ ଏକ ବେଆଇନ ନିର୍ମାଣ ହଟାଇବା ଲାଗି ଜଣେ ବ୍ୟକ୍ତିଙ୍କଠାରୁ ସେ 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ବେଆଇନ ନକଲି ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ଏବଂ ଅନ୍ୟ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତ ତିରିଙ୍ଗି ଥାନା ଅନ୍ତର୍ଗତ ଜଟା ଗାଁରେ ଦୀର୍ଘ ଦିନ ହେଲା ନକଲି ମଦ ତିଆରି କରୁଥିବା କାରଖାନା ଠାବ କରିଛନ୍ତି ଅବକାରୀ ଅଧିକାରୀ। ସେଠାରେ ଚଢ଼ାଉ କରି ପ୍ରଚୁର ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ ଜବତ କରିବା ସହିତ କେମିକାଲ୍ସ, ଖାଲି ବୋତଲ, ଠିପି, ଷ୍ଟିକର, ବାଇକ୍, ନକଲି ମଦ ଭର୍ତ୍ତି ପେଟି ପେଟି ମଦ ବୋତଲ ଜବତ ହୋଇଛି। ଘଟଣାରେ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଘଟଣାର ମୁଖ୍ୟ କାର୍ପଟଦାର ଫେରାର ଥିବା ସୂଚନା ମିଳିଛି। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିଶୁଆ ଗାଁର ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ମିଶ୍ର। ପେସା ଶିକ୍ଷକତା, ନିଶା ପ୍ରାଚୀନ ଓ ବିଲୁପ୍ତ ଜିନିଷ ସଂଗ୍ରହ। ନିଜ ଘରେ ସେ କରିଛନ୍ତି ଏକ ମିନି ସଂଗ୍ରହାଳୟ, ଯାହାକୁ ଦେଖିବାକୁ ପ୍ରତିଦିନ ଅଞ୍ଚଳର ବଡ଼ଠୁ ନେଇ ଛୋଟ ପିଲାଙ୍କର ଭିଡ଼ ଜମୁଛି। 2012 ମସିହାରେ ପ୍ରଥମେ ଏଭଳି କିଛି ସଂଗ୍ରହ କରିବାକୁ ତାଙ୍କ ମନରେ ଆଗ୍ରହ ଉପୁଜିଥିଲା। ଆଉ ସେବେଠୁ ଧୀରେ ଧୀରେ ବିଭିନ୍ନ ସାମଗ୍ରୀ ସେ ସଂଗ୍ରହ କରିଥିଲେ। ତାଙ୍କ ସଂଗ୍ରହ ଭିତରେ ରହିଛି ସ୍ୱାଧୀନତା ପୂର୍ବ ଓ ପରର ମୁଦ୍ରା, କନିଷ୍କ ମୁଦ୍ରା, ମୁଗଲ ମୁଦ୍ରା, ବିଭିନ୍ନ ସମୟର 150ଟି ଦେଶର ନୋଟ୍। ଏହା ସହିତ 60 ପ୍ରକାର ରେଡିଓ, ପ୍ରାଚୀନ ଘଣ୍ଟା, କ୍ୟାମେରା, ଟର୍ଚ୍ଚ ଭଳି ସାମଗ୍ରୀ। ପୁଣି ଆକର୍ଷଣ ପାଲଟିଛି ତାଳପତ୍ର ପୋଥି, ରକମ ରକମର ତାଲା ଆଉ ବାଦ୍ୟଯନ୍ତ୍ର।
ପିଲାଙ୍କୁ ପଢ଼େଇଲା ବେଳେ ଏଇ ଜିନିଷ ଦେଖିବା ପାଇଁ ପଡ଼ିଲା ବୋଲି ମୁଁ ସେଠୁ ବିଭିନ୍ନ ପ୍ରକାର ପଡ଼ୋଶୀ ଦେଶର ଡାକ ଟିକେଟ୍ ଏବଂ ମୁଦ୍ରା ସଂଗ୍ରହ କଲି। ତାପରେ ଏଇଭଳି ସଂଗ୍ରହ କରୁ କରୁ ମୁଁ ପ୍ରାୟ 150 ଦେଶର ନୋଟ୍ ଏବଂ କଏନ୍ ଏବଂ 150 ଦେଶର ବିଦେଶୀ ଡାକ ଟିକେଟ୍ ମଧ୍ୟ ରଖିଛି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦେଇଛି ଏଫ୍ଏମ୍ଟି ବିଭାଗ। 2ରୁ 2.5 ମିଟର ରେଞ୍ଜରୁ ପୀତବାସଙ୍କ ଉପରକୁ ଗୁଳିମାଡ଼ ହୋଇଛି। ପ୍ରଚୁର ରକ୍ତସ୍ରାବ, ଭୟଭୀତ ଏବଂ ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ପୀତବାସଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଶରୀରରୁ ପ୍ରାୟ 4 ଲିଟର ରକ୍ତ ପ୍ରବାହ ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଟିସ୍ୟୁ ପୁରା ନଷ୍ଟ ହୋଇଯାଇଛି। ସେପଟେ ବ୍ରହ୍ମପୁର ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଘଟଣା ଦିନରେ ପୀତବାସଙ୍କୁ ଫଲୋ କରୁଥିବା ବ୍ୟକ୍ତି ଏବଂ ସେମାନଙ୍କର ପ୍ରତିଟି ଗତିବିଧି ପୋଲିସ ହାତରେ ଲାଗିଛି।
ହତ୍ୟା ସନ୍ଦେହରେ 5ରୁ 6 ଜଣଙ୍କୁ ପଚରାଉଚରା କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ସହକର୍ମୀଙ୍କୁ ମିଶାଇ 50ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା ସରିଛି। ଅନ୍ୟପକ୍ଷରେ ପୋଲିସ ହାତରେ ଘଟଣା ଦିନର ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ ପୀତବାସଙ୍କର ଗତିବିଧି ସହ ତାଙ୍କୁ ଅନୁସରଣ କରୁଥିବା ଲୋକଙ୍କୁ ଚିହ୍ନଟ କରାଯାଇଛି। ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ଶିବ ମୂର୍ତ୍ତି ଏବେ ବିପଦରେ। ମହାଦେବଙ୍କ ଉପରେ ଚଢ଼ି ଫଟୋ ଉଠାଉଛନ୍ତି ଯୁବପିଢ଼ି। ରିଲ୍ସ ପାଇଁ ଯୁବପିଢ଼ି ନିଜ ଜୀବନକୁ ବାଜିରେ ଲଗାଉଥିବାର ଭିଡିଓ ଭାଇରାଲ। ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନି। ଏହି ମୂର୍ତ୍ତି ଉପରକୁ ଲୋକେ ଚଢ଼ି ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି। ଫଳରେ ଏହି ମୂର୍ତ୍ତି ପ୍ରତି ବିପଦ ଦେଖାଦେଇଛି। ଏହା ସହିତ କୌଣସି ସମୟରେ ଅଘଟଣ ଘଟିବାର ବି ଆଶଙ୍କା ଦେଖାଦେଇଛି। ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଏପରିକି ଧାର୍ମିକ ଭାବନାକୁ ଆଘାତ ଦେଇଛି ଯୁବପିଢ଼ିଙ୍କର ଦୁଃସାହସିକ କାର୍ଯ୍ୟ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା କେନ୍ଦୁଝର ଟାଉନ ଥାନା ପୋଲିସ। 9 ଜଣ ଆନ୍ତରାଜ୍ୟ ଡକାୟତ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5ଟି ବନ୍ଧୁକ, 25ଟି ଅଫୁଟା ଗୁଳି, ଏକ କାର୍ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏମାନେ ମର୍ଡର ଏବଂ ଡକାୟତି ଭଳି କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିଲେ। ମହାକାଳ ଗ୍ରୁପ ନାଁରେ ଆତଙ୍କ ସୃଷ୍ଟି କରୁଥିଲେ। ବନ୍ଧୁକ ଧରି ରିଲ୍ସ କରୁଥିଲେ ଆଉ ଜନ୍ମଦିନରେ ଟଙ୍କା ଉଡ଼ାଉଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ଭୟର ବାତାବରଣ ସୃଷ୍ଟି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ ସେମାନଙ୍କୁ ଗିରଫ କରିଛି ପୋଲିସ। ଏମାନେ କେନ୍ଦୁଝରରେ 37ଟି ଅପରାଧିକ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ସୁପାରି ନେଇ ମଧ୍ୟ ମର୍ଡର କରୁଥିବାର ଅଭିଯୋଗ ରହିଛି। ଟିଟଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ମାମଲା ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ନେଲା ପୋଲିସ। ମାମଲାରେ ଅଧିକ ପଚରାଉଚରା ପାଇଁ ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ହତ୍ୟା ଉଦ୍ୟମ ହୋଇଥିଲା। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଛି ପୋଲିସ। ଗତ 28 ତାରିଖରେ ଟିଟଲାଗଡ଼ରେ ଜଣେ ହୋଟେଲ ମାଲିକ ଶିବଦୟାଲ ଜୈନ ସ୍କୁଟିରେ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ବୋଲେରୋ ତାଙ୍କୁ ପିଛା କରିଥିଲା। ବିଡିସିସି ବ୍ୟାଙ୍କ ଆଗରେ ନିଛାଟିଆ ସ୍ଥାନ ଦେଖି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିବଦୟାଲକୁ ପରିବାର ଲୋକେ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିସିଟିଭି ଫୁଟେଜରୁ ବୋଲେରୋଟି ଷ୍ଟେସନ ପାଖରୁ ତାଙ୍କୁ ପିଛା କରୁଥିବା ଜାଣିବାକୁ ପାଇଛି ପୋଲିସ। ବୋଲେରୋଟି ଅଙ୍କୁର ଅଗ୍ରୱାଲଙ୍କ ନାଁରେ ଥିବାରୁ ଘଟଣାର 10 ଦିନ ପରେ ତାଙ୍କୁ ଗିରଫ କରିଛି। ମୋବାଇଲ କଲ୍ ରେକର୍ଡ, ବିଭିନ୍ନ ପ୍ରମାଣକୁ ଆଧାର କରି ଅଙ୍କୁରଙ୍କୁ ବିଳମ୍ବିତ ରାତିରେ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ସିଲ୍ ହେଲା ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ବେଆଇନ ମେଡିସିନ ଷ୍ଟୋର। ଉପରେ ହସ୍ପିଟାଲ ଏବଂ ତଳେ ବେଆଇନ ମେଡିସିନ ଷ୍ଟୋର ଚଳାଇଥିଲା ହସ୍ପିଟାଲ। କଳିଙ୍ଗନଗର K3ର ଏକ ଗଳି ଭିତରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ କରି ଏଭଳି ଏକ ଷ୍ଟୋରକୁ ଆଜି ସିଲ୍ କରିଛି। ଲକ୍ଷାଧିକ ଟଙ୍କାର ମେଡିସିନ ଜବତ କରିଛି ବିଭାଗ। ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କର ପ୍ରତୀକାତ୍ମକ ଶବ ସତ୍କାର। ଚଳିତ ମାସ 2 ତାରିଖରେ ଲଗାଣ ବର୍ଷାରେ ପାହାଡ଼ ଧସି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକେଟେ ଗାଁର ଦୁଇ ବାପ ପୁଅ ଅତଡ଼ାରେ ପୋତି ହୋଇଯାଇଥିଲେ। ବହୁ ଉଦ୍ୟମ ସତ୍ତ୍ୱେ ବାପ ପୁଅଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଶେଷରେ ପରିବାର ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା କରି ଏହି ପ୍ରତୀକାତ୍ମକ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆତ୍ମୀୟ ସ୍ୱଜନ ଏବଂ ଗାଁ ଲୋକ ମିଶି ଭୂସ୍ଖଳନ ସ୍ଥଳରୁ ମାଟି ଓ ପୋଷାକରେ ଦୁହିଁଙ୍କର ପ୍ରତୀକାତ୍ମକ ଶବ କରି ବାପ ଓ ପୁଅଙ୍କର ସ୍ମୃତିରେ ଚିତା ଜାଳିଛନ୍ତି। ମୃତ ବାପା ହେଉଛନ୍ତି କାର୍ତ୍ତିକ ଶବର ଏବଂ ପୁଅ ରାଜୀବ ଶବର। ସରକାରୀ ନିୟମ ଅନୁସାରେ କାର୍ତ୍ତିକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବା ନେଇ ସମସ୍ତ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି ଜିଲ୍ଲାପାଳ। କୋରାପୁଟରେ ପହିଲି ଶୀତର ଅନୁଭବ। ଜିଲ୍ଲାର ଲମତାପୁଟ ଅଞ୍ଚଳରେ ଚାରିଆଡ଼େ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାସ୍ତାଘାଟ ଚାରିଆଡ଼େ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ମଠ ବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ସକାଳୁ ସକାଳୁ ହବିଷ୍ୟାଳୀମାନେ ନରେନ୍ଦ୍ର ପୁଷ୍କରିଣୀ ଆଉ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରି ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଗଜଲକ୍ଷ୍ମୀ ପୂଜାକୁ ନେଇ ଖୋର୍ଦ୍ଧାରେ ଉତ୍ସବ ମୁଖର ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମୁଛି। ଖୋର୍ଦ୍ଧାରେ ପ୍ରାୟ 32ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶୋଭା ପାଉଛନ୍ତି ମା। ମାଙ୍କ ପାଖରେ ଦୀପ ଦାନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାସେଡ଼ି ସାହିର ପୂଜା ମଣ୍ଡପ, ଯେଉଁଠି 3.5 କେଜିର ରୂପା କିରୀଟି ଏବଂ ପିତ୍ତଳରେ ମେଢ଼ ପ୍ରସ୍ତୁତ ହୋଇଛି, ଯେଉଁ ମେଢ଼ରେ 1 କ୍ୱିଣ୍ଟାଲରୁ ଅଧିକ ପିତ୍ତଳର ତାରକସି କାମ ହୋଇଛି। କଟକର ସ୍ୱତନ୍ତ୍ର କାରିଗର ଆସି ଦୀର୍ଘ 4 ମାସ ଲାଗି ପ୍ରସ୍ତୁତ କରିଛନ୍ତି ମେଢ଼।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଅନୁଷ୍ଠିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ରଙ୍ଗୀନ ଆଲୋକମାଳା ଆଉ ତୋରଣରେ ଝଲସୁଛି ମହୁଲପାଳ। ଗାଁରେ ପ୍ରାୟ 10ଟି ମଣ୍ଡପରେ ମାଙ୍କର ପୂଜା ଚାଲିଛି, ଯାହାକୁ ନେଇ ଉତ୍ସବ ମୁଖର ମହୁଲପାଳ। କାମାକ୍ଷାନଗର ଅଞ୍ଚଳର ବହୁ ପୁରାତନ ଲକ୍ଷ୍ମୀ ପୂଜା ପାଇଁ ମହୁଲପାଳ ପ୍ରସିଦ୍ଧି ଲାଭ କରିଥିବା ବେଳେ ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। 10 ଦିନ ଧରି ମହୁଲପାଳ ଗାଁରେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ତରଫରୁ ମାଙ୍କର ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।